ମ୍ୟାଡ଼ାମ୍, ଆପଣ ପରିଚୟଟି ଦେବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କୌଶଲ୍ୟା ସେବା ଟ୍ରଷ୍ଟର ଫାଉଣ୍ଡର, ଚେୟାରମ୍ୟାନ୍, ସେକ୍ରେଟାରୀ ମିସେସ୍ କୌଶଲ୍ୟା ନାୟକ। ଆଜି ମୋତେ ଯିଏ ମାଆର ଦର୍ଜା ସବୁବେଳେ ଦେଇଛି, ଛୋଟ ଛୁଆଟି ପ୍ରିୟା ମହାପାତ୍ର, ତାର ଆଜି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଛୁଆଟି ଆଜି ରକ୍ତଦାନ, ଯାହାକି ଦୁନିଆର ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ। ଯେକୌଣସି ମଣିଷର ଯଦି ଗୋଟାଏ ଟୋପା ରକ୍ତ ଜଣଙ୍କ ଜୀବନ ବଞ୍ଚେଇ ପାରୁଛି ଆଉ ଯାହା ମାଧ୍ୟମରେ ହେଇପାରୁଛି, ସେ ମଣିଷଟି ବହୁତ ମହାନ। ତ ଆଜି ଯେତେବେଳେ ମୋତେ ଝିଅଟି ମନେ ପକେଇଲା, ଯେମିତି ବି ଆସିକି କାର୍ଯ୍ୟକ୍ରମରେ ଟିକେ ଯୋଗ ଦିଅନ୍ତୁ, ଆପଣଙ୍କ ପାଦ ପକାନ୍ତୁ ମୋ କାର୍ଯ୍ୟକ୍ରମ ସ୍ଥଳୀରେ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲି ଆଉ ବହୁତ ଖୁସି ଲାଗୁଛି। ଅଳ୍ପ ବୟସରୁ କେମିତି ସମସ୍ତଙ୍କୁ ନିଜର ସାହାଯ୍ୟ ସହଯୋଗ ଯେତିକି ବି ପାରୁଛି ଛୁଆଟି ତାର, ସବୁବେଳେ ତାର 100% ସେ ଦିଏ। ସେ ଦେଖେନି ତାକୁ କ'ଣ ଖର୍ଚ୍ଚ କରିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାର ପାଦଟି ଆଗଭର ହେଇଥାଏ ଏସବୁ କାମ ପାଇଁ। ମୋତେ ଭାରି ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ମ୍ୟାଡ଼ାମ୍, ମୁଁ କିଛି ସମୟ ପୂର୍ବରୁ ଗୋଟେ ପ୍ରଶ୍ନ ଅନ୍ୟ ସାର୍ମାନଙ୍କୁ ପଚାରୁଥିଲି। ଲୋକ ଅଲଗା ୱେରେ ସେଲିବ୍ରେସନ୍ କରୁଥିଲା ବେଳେ ଏଭଳି ଯେଉଁ ଶୁଭ ଚିନ୍ତକ ପ୍ରିୟା ଫାଉଣ୍ଡେସନ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁ ରକ୍ତଦାତାମାନେ ଦେଇଛନ୍ତି, ଜଣେ ରଭାଇ ହ୍ୟାଣ୍ଡିକ୍ୟାପ୍ ହେଇକି ମଧ୍ୟ ସିଏ ଆମେ ଦେଖିଛୁ, ସେ ଝୁଲି ଝୁଲି ତାକୁ ଉପରକୁ ଆଣିଛନ୍ତି ଓ ପୁଣି ଝୁଲି ଝୁଲିକି ତଳକୁ ବି ନେଇଛନ୍ତି। ଦେଖନ୍ତୁ, ଯାହାର ଗୋଡ଼ ହାତ ସଚଳ ଅଛି ସେମାନେ ଆଗକୁ ଆସୁନା, କିନ୍ତୁ ସେ ଜଣେ ମାନେ ଗୋଡ଼ ତାଙ୍କର ନାହିଁ, ଫିର୍ ବି ସିଏ ଆସିଛନ୍ତି। ଇଏ ପ୍ରେରଣା, ଏଇଟା ସାରା ସୋସିଆଲ ସମାଜ ଉପରେ ଇମ୍ପାକ୍ଟ ଆସିବ କି?
ଭାଇ, ବହୁତ ବହୁତ ସୁନ୍ଦର କଥାଟି କହିଛନ୍ତି ଆପଣ, କାହିଁକିନା ସିଏ ହେଲେ ଆଜିର ସମାଜର ସମସ୍ତ ସମାଜ ସେବୀମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏକ ମୁଖ୍ୟ ଉଦାହରଣ ବି ଆଉ ପ୍ରେରଣାର ଉତ୍ସ ମଧ୍ୟ। କେମିତି ସିଏ ଆଗଭର ହୋଇକି ଆସିଛନ୍ତି, ଅନ୍ୟର ସାହାଯ୍ୟ ଦ୍ୱାରା ସେ ମାନେ ରାସ୍ତା ଅତିକ୍ରମ କରୁଛନ୍ତି, କିନ୍ତୁ ସେ ଆସିଛନ୍ତି ଟୋପାଏ ରକ୍ତ ଦାନ କରିକି କେମିତି ସେ ଜଣଙ୍କର ଜୀବନଟେ ବଞ୍ଚେଇ ପାରିବେ। ଏଇ ଯେଉଁ ମନୋଭାବ, ଭଗବାନ କରନ୍ତୁ ତାଙ୍କୁ ବହୁତ ସୁଖମୟ ଜୀବନଟେ ପ୍ରଦାନ କରନ୍ତୁ, ସେ ସବୁବେଳେ ନିରୋଗ ଆଉ ସୁସ୍ଥ ରୁହନ୍ତୁ। ଆଉ ସମସ୍ତ ଜନସାଧାରଣଙ୍କୁ ଏହା ଜଣାଇବାକୁ ଚାହିଁବି ଯେ ସେଇ ଭାଇଙ୍କ ପାଖରୁ ଆମେ ଏତିକି ଶିଖିବା, ଆମେ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ଅଛନ୍ତି, କେମିତି ଅଛନ୍ତି, ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ କେମିତି ନିଜର ରକ୍ତ ମାଧ୍ୟମରେ ଯାହାକୁ ଆମର ଗୋଟେ ସାହାଯ୍ୟ ସହଯୋଗ ଦରକାର ଅଛି, ସେଇଠି ଯାଇକି ଉପଯୁକ୍ତ ସମୟରେ ପହଞ୍ଚି ପାରିବା, ସେଇଟା ହେଉଛି ପ୍ରକୃତ ମଣିଷ ପଣିଆ।
ଆଉ ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ଆପଣଙ୍କ ପାଇଁ।
ଆଜ୍ଞା।
ଆପଣ ତ ପ୍ରିୟାକୁ ଝିଅ ବୋଲି ସମ୍ବୋଧିତ କରୁଛନ୍ତି।
ଆଜ୍ଞା।
ଆଉ କ'ଣ ବ୍ଲେସିଂ ଦେବେ ତା ଜନ୍ମଦିନରେ ଆଜି?
ଛୁଆଟିକୁ ମୁଁ ସବୁବେଳେ ବହୁତ ବହୁତ ଆଶୀର୍ବାଦ ଏଇଥିପାଇଁ ଦେବି, ତାଠୁ ମୁଁ ବହୁତ ଜିନିଷ ଶିଖିଛି। ତାର ଯେଉଁ ନିସ୍ୱାର୍ଥପର ସେବା, ଭଲ ପାଇବା, ସମସ୍ତଙ୍କ ପାଖରେ ଯାଇକି ଠିକ୍ ସମୟରେ ପହଞ୍ଚିବା, ଏଇ ଗୋଟିଏ ଜିନିଷ ମୋତେ ବହୁତ ମାନେ ଆକୃଷ୍ଟ କରିଥିଲା ତା ପ୍ରତି। ଆଉ ଏତିକି କହିବି, ତାର ଭବିଷ୍ୟତରେ ଗୋଟେ ସୁଖ ସଂସାରଟେ କରୁ, ଭଲ ଜୀବନ ସାଥୀଟିଏ ପାଉ, ଆଉ ତାର ଏଇ କାମକୁ ବହୁତ ଆଗକୁ ନେଇ ଚାଲୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନମ୍ର ପ୍ରାର୍ଥନା ରହିବ।
ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରର ଡିଷ୍ଟ୍ରିକ୍ଟ ଓମେନ୍ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଥିଲା, ଆପଣ ଏଇଟା ପ୍ରଥମେ ଜାଣିଲେ କେମିତି, ନା ଏ ଚିନ୍ତା ପରିକଳ୍ପନା ଆଗରୁ ଥିଲା?
ନା, ମୋତେ ଆଗରୁ ପ୍ରିୟା କହିଥିଲା ଯେ ମୋର ଜନ୍ମଦିନ ଅଛି ଦିଦି, ଆସିବେ ଆଉ ଆମେ ଗୋଟେ ରକ୍ତଦାନ ଶିବିର କରୁଛେ। କହିଲି, ଠିକ୍ ଅଛି, ଯିବା। ଆଉ ଆସିଲା ପରେ ଏଠି ନାଇଁ, ସେ ଯାହା ହଉ ତା ଚିନ୍ତାଧାରାଟା ଭଲ ଅଛି ଯେ ମଣିଷ କହିବେ କେହି କେବେ ରକ୍ତର ଅଭାବରେ ନ ମରନ୍ତୁ କି ବିପଦରେ ନ ପଡ଼ନ୍ତୁ। ସେ ସେଥିପାଇଁ ତା ଜନ୍ମଦିନରେ ସେ ବେଶୀ କିଛି ନ କରିକି ଏଇ ଯେଉଁ କାମଟି କରିଛି, ମୁଁ ସେଥିପାଇଁ ତା ପାଇଁ ମୁଁ ଗର୍ବିତ। ସେ ମୋତେ ବଡ଼ ଭଉଣୀ ବୋଲି ମାନେ, ଆଉ ସେ ଯେଉଁ ଏଇ କାମଟି କରିଛି, ମୁଁ ତାକୁ ନେଇକି ବି ଗର୍ବିତ ଅନୁଭବ କରୁଛି। ଆଉ ଏତିକି କହୁଛି, ତା ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଭଗବାନ କରନ୍ତୁ ସେ ଏମିତି ବଡ଼ ବଡ଼ କାମ କରିଯାଉ। ଛୋଟ ପିଲା ହେଲେ ବି ସେ ବହୁତ ବଡ଼ ବଡ଼ କାମ କରୁଛି, ଆଉ ଏମିତି ଆଗକୁ କରୁ ଆଉ ସମାଜରେ ନାଁ ରଖୁ, ଏତିକି ମୋର ଆଶୀର୍ବାଦ ତାକୁ।